ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ବିଗତ 2 ଦିନ ହେଲା ମଇଦାନକେଲ ଗ୍ରାମ ପଞ୍ଚାୟତର ବାଘୁଆସାହି ଜଙ୍ଗଲରେ ହାତୀପଲ ଉପଦ୍ରବ କରୁଥିବାର ପରିଲକ୍ଷିତ ହୋଇଛି। ଏହି ଦଳରେ ବହୁ ସଂଖ୍ୟକ ହାତୀ ରହିଥିବାର ଜଣାପଡ଼ିଛି। ଏହି ହାତୀପଲ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ଆସିଥିବାର କୁହାଯାଇଛି। ଏହି ଦଳରେ ଦନ୍ତା ହାତୀ ଏବଂ ମାଇ ହାତୀକୁ ମିଶାଇ କିଛି ହାତୀ ଛୁଆ ମଧ୍ୟ ରହିଥିବାର ଦେଖିବା ପାଇଁ ମିଳୁଛି। ଏହି ହାତୀ ଛୁଆଙ୍କ ସକାଶେ ଏହି ହାତୀ ଦଳ ଗୋଟିଏ ଗୋଟିଏ ଜାଗାରେ ଅଧିକ ଦିନ ଲେଖାଏଁ ରହୁଥିବାର ଜଣାପଡ଼ିଛି। ବାହାରେ ଧାନ ଚାଷର ସମୟ ସରିଯାଇଥିବାରୁ ବର୍ତ୍ତମାନ ସେମାନେ ଗାଁ ମୁହାଁ ହେଉଥିବାର ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଚାଷୀମାନଙ୍କର ବାଡ଼ି ବଗିଚାରେ ରହିଥିବା ପନିପରିବା ପ୍ରତି କ୍ଷତି ପହଞ୍ଚାଉଥିବାର ପରିଲକ୍ଷିତ ହୋଇଛି। ଲୋକମାନଙ୍କର ଜଙ୍ଗଲ ପ୍ରତି ବେପରିଆ ମନୋଭାବ ପାଇଁ ହାତୀପଲ ଗାଁ ମୁହାଁ ହେଉଥିବାର ବୁଦ୍ଧିଜୀବୀ ମହଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଙ୍ଗଲୀ ହାତୀ ଉପଦ୍ରବ କରୁଥିବା ବେଳେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।